ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ମଧ୍ୟ ଇନଷ୍ଟାଗ୍ରାମରେ ରିଲ୍ ଦେଖନ୍ତି, ସେଇ ରିଲ୍ର ଅଡ଼ିଓ ସାଉଣ୍ଡ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲର ଫାଇଲ୍ ମ୍ୟାନେଜରରେ ଡାଉନଲୋଡ଼୍ କରିନେଇପାରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ ରିଲ୍ ଦେଖୁଛନ୍ତି ଓ ଆପଣଙ୍କୁ ସେଇ ରିଲ୍ର ଅଡ଼ିଓ ଭଲ ଲାଗୁଛି, ଆପଣ ସେଇ ଅଡ଼ିଓକୁ ଫାଇଲ୍ ମ୍ୟାନେଜରରେ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ତ ଡାଉନଲୋଡ଼୍ କରିନେଇପାରିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ସହଜ ନୂଆ ପ୍ରୋସେସ୍ 2025ର ଜଣେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମ ରିଲ୍ର ଅଡ଼ିଓକୁ କେମିତି ଡାଉନଲୋଡ଼୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ରିଲ୍ର ଅଡ଼ିଓକୁ କେମିତି ଆପଣ ଫାଇଲ୍ ମ୍ୟାନେଜରରେ ଡାଉନଲୋଡ଼୍ କରିନେଇପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି। ତାପରେ ଏଠି ରିଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏଠି ରିଲ୍ ସ୍କ୍ରୋଲ୍ କରିକି ଦେଖୁଛନ୍ତି, କେଉଁ ରିଲ୍ର ଆପଣଙ୍କୁ ଅଡ଼ିଓ ଭଲ ଲାଗୁଛି ଓ ଆପଣ ସେଇ ଅଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣାଇ ପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହୋଇପାରେ। ଯେମିତି ମୋତେ ଏଇ ରିଲ୍ର ଅଡ଼ିଓ ଡାଉନଲୋଡ଼୍ କରିବାର ଅଛି, ତ ଏଠି ଦେଖିବେ ସେୟାର ଅପସନ୍ ଅଛି। ସେୟାର ଅପସନ୍ ଉପରେ କ୍ଲିକ୍ କରିବି, ସ୍ଲାଇଡ୍ କରିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କପି ଲିଙ୍କ। ଲିଙ୍କ କପି କରିନେବେ। ଲିଙ୍କ କପି କଲା ପରେ ଇନଷ୍ଟାଗ୍ରାମ ମିନିମାଇଜ୍ କରିବେ। ତାପରେ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ, ଇନଷ୍ଟାଗ୍ରାମ ରିଲ୍ସ ଅଡ଼ିଓ ଡାଉନଲୋଡ଼୍ ଲେଖିକି ସର୍ଚ୍ଚ କରିବେ। ବହୁତ ସାରା ୱେବସାଇଟ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଦେଖିବେ ଏଇ ପ୍ରଥମ ୱେବସାଇଟ୍ reelsafe.app। ଏଇ ୱେବସାଇଟ୍ ଆପଣ ଓପନ୍ କରିନେଇପାରିବେ। ସବୁ ୱେବସାଇଟ୍ର ପ୍ରୋସେସ୍ ସେମ୍, ଠିକ୍ ଅଛି। ତ ଏଇ ୱେବସାଇଟ୍ ଓପନ୍ କରିନେବେ। ୱେବସାଇଟ୍ ଓପନ୍ କଲା ପରେ ଯେଉଁ ଲିଙ୍କ୍ ଆପଣ କପି କରିଛନ୍ତି, ସେଇ ରିଲ୍ର ଲିଙ୍କ୍କୁ ଏଠି ପେଷ୍ଟ କରିବେ। ଏଇ ବକ୍ସରେ ଲିଙ୍କ୍ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଠି ଦେଖିବେ ଡାଉନଲୋଡ଼୍ ଅପସନ୍ ଅଛି। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଆପଣ ଦେଖିବେ ଡାଉନଲୋଡ଼୍ ଅଡ଼ିଓ। ଡାଉନଲୋଡ଼୍ ଅଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଇଏ ଇନଷ୍ଟାଣ୍ଟ ଡାଉନଲୋଡ଼୍ ହେଇଯିବ। ଏଠୁ କଟ୍ କରିବି। ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖେଇବି ଯେମିତି ଡାଉନଲୋଡ଼୍ ହେଇସାରିଛି। ଏଠି ଆପଣ ଦେଖୁଛନ୍ତି ରିଲ୍ସ ଅଡ଼ିଓ। କ୍ଲୋଜ୍ କରିବେ ବ୍ରାଉଜର। ନିଜ ମୋବାଇଲରେ ମାଏ ଫାଇଲ୍ସ ଓପନ୍ କରିବେ, ଅଡ଼ିଓ ଫୋଲ୍ଡର ଓପନ୍ କରିବେ। ଯେମିତି ଏଠି ଆପଣ ଦେଖୁଛନ୍ତି ରିଲ୍ସ ଅଡ଼ିଓ, ପ୍ଲେ କରିକି ମଧ୍ୟ ଟିକେ ଶୁଣାଇ ଦେଉଛି। ତ ଯେମିତି ଆପଣ ଏଠି ଶୁଣିଲେ, ମୁଁ ଆପଣଙ୍କୁ ବେଶୀ ପ୍ଲେ କରିକି ଶୁଣାଇ ପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ଏହି ପ୍ରୋସେସ୍ରେ ଆପଣ ଇନଷ୍ଟାଗ୍ରାମର ଯେକୌଣସି ରିଲ୍ର ଅଡ଼ିଓକୁ ଆପଣ ସାଉଣ୍ଡକୁ ଡାଉନଲୋଡ଼୍ କରିନେଇପାରିବେ ନିଜ ଫାଇଲ୍ ମ୍ୟାନେଜରରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣି ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।